Good evening, everybody. Welcome to new part of quantum mechanics. ଆଜି ଆମେ କ୍ୱାଣ୍ଟମ୍ ମେକାନିକ୍ସର ଲେକ୍ଚର ନମ୍ବର 2ରେ ଅଛନ୍ତି, ଯେଉଁଥିରେ କି ଆଜି ଆମେ ଟାଇମ୍ ଡିପେଣ୍ଡେଣ୍ଟ ସ୍କ୍ରଡିଞ୍ଜର ଇକ୍ୱେସନ୍କୁ ଡିସ୍କସନ୍ କରିବା। ଦେଖ, ଆଜିର ପାଠ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକି ନା ଆମେ ଯେଉଁ ସ୍କ୍ରଡିଞ୍ଜର ଇକ୍ୱେସନ୍ କଥା କହୁଛନ୍ତି, ଏଇ ସ୍କ୍ରଡିଞ୍ଜର ହେଲେ କ'ଣ ନା father of modern quantum mechanics. ତ ଯେଉଁ modern quantum mechanics, old quantum mechanics, before quantum mechanics ବା କ୍ଲାସିକାଲ ମେକାନିକ୍ସ ଆମେ ଯାହା ପଢ଼ିଥିଲେ, ସେସବୁ ମୁଁ ଲେକ୍ଚର ନମ୍ବର 1ରେ ଇଣ୍ଟ୍ରୋଡକ୍ସନ୍ ଟୁ କ୍ୱାଣ୍ଟମ୍ ମେକାନିକ୍ସ କହିଲେ କ'ଣ, ସେସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତୁମେ ଲେକ୍ଚର ନମ୍ବର 1କୁ ଆଉଥରେ ବି ଦେଖିପାରିବ। ତ ଆଜି ଆମେ ଲେକ୍ଚର ନମ୍ବର 2ରେ ଆମେ ଗୋଟେ ଭେରି ଇଣ୍ଟରେଷ୍ଟିଂ ଟପିକ୍ ଡିସ୍କସନ୍ କରିବା। ଯଦି ତୁମକୁ ଭିଡ଼ିଓ ପସନ୍ଦ ଲାଗେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you. ତ ଦେଖ, ଆମ ଫାଷ୍ଟ କ୍ୱାଣ୍ଟମ୍ ମେକାନିକ୍ସ ଆସୁଛି ମାନେ ଆମକୁ ଫାଷ୍ଟ ସ୍କ୍ରଡିଞ୍ଜର ଇକ୍ୱେସନ୍ କ'ଣ ଜାଣିବାକୁ ପଡ଼ିବ। ସ୍କ୍ରଡିଞ୍ଜର ଇକ୍ୱେସନ୍, ସେ ପୁଣି କହୁଛି ଟାଇମ୍ ଡିପେଣ୍ଡେଣ୍ଟ ସ୍କ୍ରଡିଞ୍ଜର ଇକ୍ୱେସନ୍। ଦେଖ, ଗୋଟେ ବେସିକ୍ କଥା ହେଉଛି ଆମେ ଏଇ ସ୍କ୍ରଡିଞ୍ଜର ଇକ୍ୱେସନ୍କୁ ଡିରାଇଭ୍ କରିପାରିବା ନାହିଁ। Schrodinger equation can not be derived any basic formula. କୌଣସି ଫର୍ମୁଲାରୁ ବି ସ୍କ୍ରଡିଞ୍ଜର ଇକ୍ୱେସନ୍କୁ ତୁମେ ଡିରାଇଭ୍ କରିପାରିବ ନାହିଁ। ଇଏ ଅଟୋମେଟିକ୍ ନିଜ ଗୋଟେ ପ୍ରିନ୍ସିପୁଲ୍, ଇଏ ନିଜେ ଗୋଟେ ଫଣ୍ଡାମେଣ୍ଟାଲ ପ୍ରିନ୍ସିପୁଲ୍। ଫଣ୍ଡାମେଣ୍ଟାଲ ପ୍ରିନ୍ସିପୁଲ୍ କହିଲେ କ'ଣ? ଇଏ ନ୍ୟାଚୁରାଲ ଜିନିଷ, ଗୋଟେ ନ୍ୟାଚୁରାଲ କଥା, ଯେଉଁଟାକି କାହା ଉପରେ ସେ ଡିପେଣ୍ଡସ୍ କରେନି। ମୁଁ ଏଇନା କହିବି ନ୍ୟାଚୁରାଲ କଥା ଯେ similar charges repel each other, dissimilar charges can be attract each other. ଏ ନ୍ୟାଚୁରାଲ କଥା। ସେଭଳି ଯେଉଁ ସ୍କ୍ରଡିଞ୍ଜର ଇକ୍ୱେସନ୍ ହେଲା, ଏଇଟା ସ୍କ୍ରଡିଞ୍ଜର ଇକ୍ୱେସନ୍ ଗୋଟେ ଫଣ୍ଡାମେଣ୍ଟାଲ ପ୍ରିନ୍ସିପୁଲ୍। ତୁମେ ୟାକୁ କୌଣସି ବି ଇକ୍ୱେସନ୍ରୁ ବା କୌଣସି ବି ଲ ପକେଇକିନି ୟୁଜ୍ କରିପାରିବ ନାହିଁ। ଜଣେ ସାଇଣ୍ଟିଷ୍ଟଙ୍କ ନାଁ କହୁଛି ରିଚାର୍ଡସନ୍ ଫିନମ୍ୟାନ୍। ଇଏ ଜଣେ ମଡ଼ର୍ଣ୍ଣ କ୍ୱାଣ୍ଟମ୍ ମେକାନିକ୍ସର ଜଣେ ବହୁତ ଜଣାଶୁଣା ସାଇଣ୍ଟିଷ୍ଟ। ତାଙ୍କୁ ଦିନେ ପଚରାଗଲା ଯେ ଆପଣ ଯେଉଁ ରିଚାର୍ଡ ଯେଉଁ ଆମର ଅଛି ସ୍କ୍ରଡିଞ୍ଜର ଇକ୍ୱେସନ୍ ଅଛି, ଏ ସ୍କ୍ରଡିଞ୍ଜର ଇକ୍ୱେସନ୍ଟା ଆକ୍ଚୁଆଲି କେଉଁଠୁ ଆସିଲା, ଡିରାଇଭ୍ କେମିତି ହେଲା? ସେହି ଜାଗାରେ ରିଚାର୍ଡସନ୍ ଫିନମ୍ୟାନ୍ କହିଥିଲେ, ଏଇଟା ସ୍କ୍ରଡିଞ୍ଜରଙ୍କ ଦିମାଗରେ ଅଛି, ତାଙ୍କ ମାଇଣ୍ଡରେ ଆସିଲା, ତାଙ୍କ ବ୍ରେନ୍ରେ ଆସିଲା, ସେ ଆକୁ ନିଜେ ଡିରାଇଭ୍ କରିପାରୁନାହାନ୍ତି। ସ୍କ୍ରଡିଞ୍ଜର ଇକ୍ୱେସନ୍କୁ ତୁମେ କୌଣସି ଲରୁ ବେସିକ୍ ଫର୍ମୁଲା ନିଜେ ଡିରାଇଭ୍ କରିପାରିବ ନାହିଁ। ତୁମେ ଏଇ ସ୍କ୍ରଡିଞ୍ଜର ଇକ୍ୱେସନ୍କୁ ଆପ୍ଲାଏ କରି ଅଲଗା ଯାହା ସବୁ ଲ ଅଛି, ତୁମେ ସେସବୁ ଲକୁ ଡିରାଇଭ୍ କରିପାରିବ, ସେସବୁ ଲକୁ ପ୍ରୁଭ୍ କରିପାରିବ। ତାମାନେ ଏଇ ଲକୁ ୟୁଜ୍ କରି ତୁମେ ବାକି ସବୁ ଲର ପ୍ରୁଭ୍ କରିପାରିବ, କିନ୍ତୁ ଏଇ ସ୍କ୍ରଡିଞ୍ଜର ଇକ୍ୱେସନ୍କୁ ତୁମେ ନିଜେ ଡିରାଇଭ୍ କରିପାରିବ ନାହିଁ। ଆମେ ଦେଖିବା ଏବେ ତାହେଲେ ସ୍କ୍ରଡିଞ୍ଜର ଇକ୍ୱେସନ୍ଟା କ'ଣ, ଆମକୁ ଜାଣିବାର ଅଛି ଯେ ତାହେଲେ ଏଇଟା କେମିତି ଫର୍ମୁଲେଟ୍ ହେଉଛି। ଆମେ ତ ଖାଲି ଡିରାଇଭ୍ କରିପାରିବା ନାହିଁ। ତ ଦେଖ ଏଇଟା କ'ଣ ହେଉଛି କେମିତି ନା, consider a non relativistic particles is associated with a plane wave or de Broglie wave of the form in positive x direction is psi xt equals to a e to the power minus I omega t minus kx. ଦେଖ, psi xt କହିଲେ ୱେଭ୍ ଫଙ୍କସନ୍। ଏଇ ୱେଭ୍ ଫଙ୍କସନ୍ଟା କେଉଁଠୁ ଆସିଲା? ଇଏ କ'ଣ ଏମିତି ଗୋଟେ ୱେଭ୍ ଫଙ୍କସନ୍ ହେଲା? ତମେ ତ +2 ଲେଭେଲରେ ପଢ଼ିଥିବ, ଗୋଟେ ୱେଭ୍ ଇକ୍ୱେସନ୍ ହେଉଛି y equals to a cos omega t minus kx। ଇଏ ତମେ +2 ଲେଭେଲରେ ପଢ଼ିଥିବ। ତାହେଲେ ଏଇ ୱେଭ୍ ଇକ୍ୱେସନ୍ଟା କେଉଁଠୁ ଆସିଲା, ଯାହାକି ମୁଁ ପ୍ରୁଭ୍ କରିଦେଇଛି ଲେକ୍ଚର ନମ୍ବର 1ରେ, ଇଣ୍ଟ୍ରୋଡକ୍ସନ୍ ଟୁ କ୍ୱାଣ୍ଟମ୍ ମେକାନିକ୍ସ, ଯାହା ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି। ତ ଏଇ ଯେଉଁ +2 ଲେଭେଲରେ ତୁମେ ଯେଉଁ ପଢ଼ିଥିଲ y equals to a cos omega t minus kx, ଏଇ ୱେଭ୍ ଇକ୍ୱେସନ୍ଟା କେମିତି ଇଏ ଏଥିରେ ରିପ୍ରେଜେଣ୍ଟ ହେଲା, ସେ ମୁଁ ପ୍ରୁଭ୍ କରିଦେଇଛି। ତୁମେ ଲେକ୍ଚର ନମ୍ବର 1 ଦେଖିପାରିବ। ତାହେଲେ ଏବେ ମୁଁ କହୁଛି ଯେ ମୋର ଯେଉଁ ୱେଭ୍ ଫଙ୍କସନ୍ ଅଛି, psi x t wave function, ସେ ୱେଭ୍ ଫଙ୍କସନ୍ଟା କ'ଣ ନା a e to the power minus I omega t minus kx। A କହିଲେ କ'ଣ? ଏ କହିଲେ amplitude of the wave. Omega କହିଲେ କ'ଣ? ଓମେଗା କହିଲେ ଆଙ୍ଗୁଲାର ଫ୍ରିକ୍ୱେନ୍ସି। ଏସବୁ ମଧ୍ୟ ପ୍ରୁଭ୍ କରାହେଇଛି, ମୁଁ ଆଉଥରେ ମନେ ପକାଇ ଦେଉଛି। ଆଙ୍ଗୁଲାର ଫ୍ରିକ୍ୱେନ୍ସିର formula 2 pi nu, nu be the frequency, linear frequency. ଆଉ ପ୍ଲାଙ୍କ୍ସ ଫର୍ମୁଲା ତମେ ଜାଣିଛ, ପ୍ଲାଙ୍କ୍ସ ଫର୍ମୁଲା ହେଉଛି E equals to h nu, so nu equals to E by h। ତ ନ୍ୟୁ ପ୍ଲେସ୍ରେ ଇ ବାଇ ଏଚ୍ ପୁଟ୍ କଲି। ବାକି ଆଉ ଗୋଟେ କଥା ତମେ ଜାଣିଛ, h cut equals to h by 2 pi। ତ ଏଇଟା ମୋର 2 ପାଇ ବାଇ ଏଚ୍ ଅଛି, ତ 2 ପାଇ ବାଇ ଏଚ୍କୁ ମୁଁ ଲେଖିପାରିବି 1 ବାଇ ଏଚ୍ କଟ୍। ତ 1 by h cut into E equals to E by h cut। ତ ଏଚ୍ କଟ୍ କହିଲେ ଏଚ୍ ବାଇ 2 ପାଇ, ବୁଝିହେଲା? ଆଉ ଗୋଟେ କଥା, କେ କହିଲେ କ'ଣ ନା କେ ହେଲା ପ୍ରୋପାଗେସନ୍ ଭେକ୍ଟର୍ସ ବା ୱେଭ୍ ଭେକ୍ଟର୍ସ। ଏ ବିଷୟରେ ଅଲରେଡ଼ି ମୁଁ ଲେକ୍ଚର ନମ୍ବର 1ରେ କହିଦେଇଛି, ଯାହାର ଫର୍ମୁଲା ହେଲା 2 ପାଇ ବାଇ ଲାମ୍ଡା। ଏ କେଉଁଠୁ ଆସିଲା, କେମିତି ହେଲା, ଏସବୁ ଲେକ୍ଚର ନମ୍ବର 1ରେ କୁହାହେଇଛି। ଲାମ୍ଡା କହିଲେ କ'ଣ? De Broglie wave length.
ତ ଡି ବ୍ରୋଗଲି ୱେଭଲେନ୍ଥର ଫର୍ମୁଲା କ'ଣ ନା lambda equals to h by p, p କହିଲେ ମୋମେଣ୍ଟମ୍। ତ ଲାମ୍ଡା ଇକ୍ୱାଲ୍ସ ଯଦି ଏଚ୍ ବାଇ ପି ହେବ, lambda equals to h by p, ତ ପିଟା ଉପରକୁ ପଳେଇଲା, ବାକି ଟୁ ପାଇ ବାଇ ଏଚ୍, ଆଉ ଏଚ୍ କଟ୍ ହେଲା h by two pi, two pi by h ଜାଗାରେ ମୁଁ ପୁଟ୍ କରୁଛି ୱାନ୍ ବାଇ ଏଚ୍ କଟ୍। ତ one by h cut into p equals to p by h cut। ବୁଝିହେଲା? ୟାକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତୁମ PDF ଦରକାର ଥିଲେ ତୁମ ପେଜ୍ ନମ୍ବର 1 ଆଉ 2 ଡାଉନଲୋଡ଼ କରି ଏହାକୁ ତୁମେ ଡାଉନ ଦେଖିପାରିବ। ଏବେ ମୁଁ କ'ଣ ହେଉଛି ନା ଓମେଗା ଜାଗାରେ ଇ ବାଇ ଏଚ୍ କଟ୍ ଆଉ କେ ଜାଗାରେ ପି ବାଇ ଏଚ୍ କଟ୍ ଏବେ ମୁଁ ପୁଟ୍ କଲି। ଯେତେବେଳେ ଓମେଗା ଜାଗାରେ e by h cut, p by h cut put କରାଗଲା କେ ପ୍ଲେସ୍ରେ, ଏଇ ଫାର୍ଷ୍ଟ ଆଉ ସେକେଣ୍ଡ ଟର୍ମ କ'ଣ କମନ୍ ଯାଉଛି ନା ଗୋଟେ ଏଚ୍ କଟ୍ କମନ୍ ଯାଉଛି। ଯଦି ଏଠି ଗୋଟେ ଏଚ୍ କଟ୍ଟା କମନ୍ ଯିବ, ବାକି ରହିବ କ'ଣ ନା psi x t equals to a e to the power minus I by h cut common ଯାଇଛି, ହେଲା E t minus p x, E t minus p x। ଇଏ ତୋର ହେଲା ରିକ୍ୱାୟାର୍ଡ ୱେଭ୍ ଫଙ୍କସନ୍। ଇଏ ବି ୱେଭ୍ ଫଙ୍କସନ୍, ଏର ଆଉ ଗୋଟେ ଫର୍ମ ହେଲା E t a e to the power minus I by h cut E t minus p x। ତାହେଲେ ଆମ ମନ ଭିତରେ କୋଶ୍ଚିନ୍ ଆସିବ ଯେ ସାର୍, ଆପଣ କାହିଁକି ଏଇ ୱେଭ୍ ଫଙ୍କସନ୍ ଆଉ ଏଠିକି କାହିଁକି ଆପଣ ରିପ୍ରେଜେଣ୍ଟ କଲେ? ଆପଣ କାହିଁକି ଏଇ ଏ ତ ଯାହା ଇଏ ବି ସେଇଆ, ତାହେଲେ ଆପଣ କ'ଣ ନିଡ୍ ଥିଲା, ଆବଶ୍ୟକ କ'ଣ ଥିଲା ଯେ ଆପଣ ଇଟି ଆଉ ପି ଏକ୍ସକୁ ରିପ୍ରେଜେଣ୍ଟ କଲେ? ଦେଖ, ମୋତେ ନିଡ୍ କ'ଣ ଅଛି ନା ମୁଁ ଗୋଟେ ପାର୍ଟିକିଲ୍ସର ଏନର୍ଜି ଆଉ ମୋମେଣ୍ଟମକୁ ବାହାର କରିପାରିବି, ଡିଟରମିନ୍ କରିହେବ। ତ ଯେହେତୁ ଗୋଟେ ପାର୍ଟିକିଲ୍ସର ଏନର୍ଜି ଆଉ ମୋମେଣ୍ଟମକୁ ମୁଁ ନିଜେ ଇଭାଲୁଏଟ୍ କରିପାରିବି, ତେଣୁ ସେଥିପାଇଁ ମୁଁ କ'ଣ କରୁଛି ନା ଏଇ ଯେଉଁ ଓମେଗା ଟି ଆଉ କେ ଏକ୍ସକୁ ୟାକୁ ମୁଁ ଏନର୍ଜି ଆଉ ମୋମେଣ୍ଟ ଫର୍ମକୁ କନଭର୍ଟ କରିଦେଲି, କାହିଁକି ନା ଗୋଟେ ପାର୍ଟିକିଲ୍ସର ଏନର୍ଜି ଆଉ ମୋମେଣ୍ଟମ୍ ଆମେ ଇଭାଲୁଏଟ୍ କରିପାରିବା। ଏବେ କ'ଣ ହେଉଛି ନା ମୁଁ ଏଇ ଯେଉଁ ୱେଭ୍ ଫଙ୍କସନ୍ ଅଛି, ଏବେ ମନେ କରିବାକୁ ମୁଁ ଡିଫରେନ୍ସିଏଟ୍ କରୁଛି, ଡେରିଭେଟିଭ୍ସ, ନର୍ମାଲ ଡେରିଭେଟିଭ୍ସ କରୁଛି with respect to time। With respect ଟାଇମ୍ରେ ପାର୍ସାଲ ଡେରିଭେଟିଭ୍ସ କରାହେଉଛି। ତ sorry, differentiating psi x t with respect to time। ଏଇ ଉପର ଇକ୍ୱେସନ୍ ୱେଭ୍ ଫଙ୍କସନ୍କୁ ଏବେ ଆମେ ଡିଫରେନ୍ସିଏଟ୍ କରିବା ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍ରେ। ତ କ'ଣ ହେବ ନା del psi by del t। ତ ଏଇ ଗୋଟେ ଫଙ୍କସନ୍, ଏଇଟା କନଷ୍ଟାଣ୍ଟ, କନଷ୍ଟାଣ୍ଟ ବାହାରକୁ ଆସିବ ଭାରି। ବାକି e to the power x, A total term ତୁ ଏକ୍ସ ଭାବେ, e to the power x ର ଡେରିଭେଟିଭ କେତେ? E to the power x। ତ e to the power x, କିନ୍ତୁ ଇଏ ତୋର ଏକ୍ସ କ୍ୱାଣ୍ଟିଟି କି ନୁହେଁ। ତେଣୁ ଏଇ ଜାଗାରେ ତୁ ଚେନ୍ ରୁଲ୍ ଆପ୍ଲାଏ କରିବୁ। ଚେନ୍ ରୁଲ୍ ମିନ୍ସ ତୁ ଏଇ କ୍ୱାଣ୍ଟିଟିର ଆଉ ଥରେ ଡେରିଭେଟିଭ ବାହାର କରି ତାକୁ ମଲ୍ଟିପ୍ଲାଏ କରିବୁ। ଏବେ ଦେଖେ, ଏଠି କନଷ୍ଟାଣ୍ଟ ଅଛି minus I by h cut, ତ minus I by h cut constant ରହିଲା। ବାକି ଏଇ ଦୁଇଟା ଟର୍ମ ଡେରିଭେଟିଭ୍ସ, ଇ ଟିର ଡେରିଭେଟିଭ୍ସ କେତେ with respect to time? E ଟିର derivatives with respect to time ହେଉଛି ଇ, ସିମ୍ପଲ୍ ଇ, ତ ଇ ଲେଖାଗଲା। କିନ୍ତୁ ପି ଏକ୍ସ ଇଏ ଗୋଟେ କନଷ୍ଟାଣ୍ଟ, କାହିଁକି ନା ମୁଁ ଡିଫରେନ୍ସିଏଟ୍ କରୁଛି ଟାଇମ୍ ରେସ୍ପେକ୍ଟରେ, ତେଣୁ ପି ଏକ୍ସର ଡେରିଭେଟିଭ୍ସ କେତେ? ଜିରୋ। ବାକି ଇ ଟିର ଡେରିଭେଟିଭ୍ସ ହେଲା ଇ, ହେଲା minus I by h cut e। ଇଏ ତୋର ହେଲା ଡେରିଭେଟିଭ୍ସ। ଏବେ ଦେଖିଲୁ, ଏଇ ଯେଉଁ ଟର୍ମ ଦେଖୁଛୁ, ଏଇ ଟର୍ମଟା ତୋର କାହା ସମାନ ହେଉଛି? ଏଇ ଟର୍ମଟା ତୋର କ'ଣ? ଏଇ ଟର୍ମଟା ତୋର ହେଉଛି କ'ଣ? ନିଜ ଖୁଦ ୱେଭ୍ ଫଙ୍କସନ୍। ଏଇଟା ଖୁଦ ୱେଭ୍ ଫଙ୍କସନ୍। ତେଣୁ ଏଇ ପ୍ଲେସ୍ରେ ତେବେ ସାଇ ଏକ୍ସ ଟି ପୁଟ୍ କରିପାରିବୁ। ତାମାନେ ଏ ତୋର minus I by h cut e ଫ୍ରଣ୍ଟକୁ ଆଣୁଛୁ ଭାରି, ବାକି ଯେଉଁ ରାଉଣ୍ଡ ପ୍ଲେସ୍ ତୁ ପୁଟ୍ କଲୁ କ'ଣ? ୱେଭ୍ ଫଙ୍କସନ୍ ସାଇ। ଏବେ ମୁଁ କ'ଣ କରୁଛି ନା ଏଇ ଯେଉଁ minus I by h cut ଟର୍ମଟା ଥିଲା ରାଇଟ୍ ସାଇଡ଼୍ରେ, ମୁଁ ତାକୁ ଲେଫ୍ଟ ସାଇଡ଼୍କୁ ନେବା ପାଇଁ ଚାହୁଁଛି। ତା ମାନେ ଏପଟେ ମଲ୍ଟିପ୍ଲାଏ ହେଇଛି, ଲେଫ୍ଟ ସାଇଡ଼୍ ଗଲେ ଡିଭାଇଡ୍ସ ହେବ, ଡିଭାଇଡ୍ ସେ I minus I by h କଟ୍ଟା left side divide ହେବ। ଆଉ ୟାକୁ ସଲ୍ଭ କଲେ କ'ଣ ହେଉଛି ନା minus h cut by I del psi by del t equals to E psi। Denominator ପାର୍ଟରେ ମୁଁ ଆଇ ରଖିବା ପାଇଁ ଚାହୁଁନି, ଇମାଜିନାରୀ ନମ୍ବର ରଖିବା ପାଇଁ ଚାହୁଁନି। ଆଇ କହିଲେ କ'ଣ ନା ଆଇ କହିଲେ minus one root over complex number। I square କହିଲେ କ'ଣ? I square କହିଲେ ମାଇନସ୍ ୱାନ୍, ଏ ତୁମେ ସବୁ ଜାଣିଛ। ତାହେଲେ ଏଇ ଯେଉଁ ମାଇନସ୍ ୱାନ୍ ଦେଖୁଛ, ଏଇ ମାଇନସ୍ ଏଚ୍ କଟ୍, ତାମାନେ minus one into h cut। ତାହେଲେ ଏଇ ମାଇନସ୍ ୱାନ୍ ପ୍ଲେସ୍ରେ ମୁଁ ସିମ୍ପଲ୍ ପୁଟ୍ କରିପାରିବି I square. ଏଇ I square H cut ତଳେ ଅଛି I del psi by del t, ଏଥର ହେଲା ଇ ସାଇ। ଏବେ I ଗୋଟେ କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଲା ପରେ ବାକି ରହିବ ତୋର ଏନର୍ଜି ଟର୍ମ। କ'ଣ ହେଲା ନା E psi equals to I h cut del psi by del t, equation 3 ମନେକର। ତ ଏଇ ୱେଭ୍ ଫଙ୍କସନ୍କୁ ମୁଁ ଡିଫରେନ୍ସିଏଟ୍ କଲି ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍। ଏବେ ପୁଣି ସେଇ ୱେଭ୍ ଫଙ୍କସନ୍କୁ ମୁଁ ଡିଫରେନ୍ସିଏଟ୍ କରୁଛି, ଟ୍ୱାଇସ୍ ଡିଫରେନ୍ସିଏଟ୍ କରିବି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ। ତ ଏଇ wave function differentiating equation 2 twice with respect to x। ଏବେ ମୁଁ ଏ ୱେଭ୍ ଫଙ୍କସନ୍କୁ ପ୍ରଥମେ ଟାଇମ୍ ରେସ୍ପେକ୍ଟ ଡିଫରେନ୍ସିଏଟ୍ କଲି, ନର୍ମାଲ ୱାନ୍ ଟାଇମ୍ ଡିଫରେନ୍ସିଏଟ୍ କଲି। ଏବେ ୟାକୁ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ ଡିଫରେନ୍ସିଏଟ୍ କରୁଛି, ଟ୍ୱାଇସ୍ ଡିଫରେନ୍ସିଏଟ୍ କରିବି। ତ ଦେଖ କ'ଣ ହେଉଛି। ୟାର ତମେ ଗୋଟେ ସ୍କ୍ରିନସଟ୍ ନେଇଯାଅ, ନହେଲେ ମୁଁ PDF ତୁମକୁ ଦେଇଦେବି ଲିଙ୍କରେ। ସ୍କ୍ରିନସଟ୍ ନେଇଯାଅ, PDF ଦେଇଦେବି। ତାହେଲେ ଏବେ ସେଇ ଉପର ୱେଭ୍ ଫଙ୍କସନ୍ ଇକ୍ୱେସନ୍ ଟୁକୁ ମୁଁ ଡିଫରେନ୍ସିଏଟ୍ କରୁଛି, ଟ୍ୱାଇସ୍ ଡିଫରେନ୍ସିଏଟ୍ କରିବି, ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ ଡିଫରେନ୍ସିଏଟ୍ କରିବି। ତ ଦେଖ କ'ଣ ହେଉଛି, ସିମ୍ପଲ୍ କଥା। ତ ଇକ୍ୱେସନ୍ ଟୁକୁ ଡିଫରେନ୍ସିଏଟ୍ କରାହେଉଛି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ। ହେବ କେତେ? Del psi by del x equals to a e to the power minus I by h cut, କାହିଁକିନା ଏଟା constant, e to the power x derivative e to the power x, e t minus px। କିନ୍ତୁ ଏଇ ଟର୍ମଟା ଏକ୍ସ ନୁହେଁ, ତେଣୁ ୟାର ଆଉ ଥରେ ଡେରିଭେଟିଭ୍ସ ହେବ। ତାମାନେ ଏଟା କନଷ୍ଟାଣ୍ଟ ଅଛି, minus I by h cut। First ତୁମକୁ କରିବାକୁ ପଡ଼ିବ ଇ ଟିର ଡେରିଭେଟିଭ୍ସ। ଇ ଟିର ଡେରିଭେଟିଭ୍ସ କେତେ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ? ତେଣୁ ଇ ଟି ଗୋଟେ କନଷ୍ଟାଣ୍ଟ, ୟା ଡେରିଭେଟିଭ୍ ଜିରୋ। ବାକି minus p x with respect to x, minus p ଏକ୍ସର ଡେରିଭେଟିଭ୍ କେତେ? ମାଇନସ୍ ପି। ତ କେତେ? ମାଇନସ୍ ପି। ତ ମୁଁ ଲେଖିପାରି ମାଇନସ୍ ମାଇନସ୍ ପ୍ଲସ୍। ତ ଲେଖିପାରି ସିମ୍ପଲି କଥା କେତେ ନା I p by h cut। ମୁଁ ଟ୍ୱାଇସ୍ ଡିଫରେନ୍ସିଏଟ୍ କରିବି, ତାମାନେ ୟାକୁ ପୁଣି ଆଉ ଥରେ ଡିଫରେନ୍ସିଏଟ୍ କରୁଛି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ। ଏ କ'ଣ ହେବ ନା del square psi by del x square equals to, ଏଇ ଟର୍ମ ଡିଫରେନ୍ସିଏଟ୍ କରିବି, ତାମାନେ ଏଇ ଯେଉଁ କନଷ୍ଟାଣ୍ଟ ଟର୍ମଟା ଅଛି, ଇଏ ପୁଣି ଏଗେନ୍ ଆପିୟର୍ସ ହେବ। ଯଦି ଏଗେନ୍ ଆପିୟର୍ସ ହେବ, ଏଇଟା କ'ଣ ହେଇଯିବ ନା ସିମ୍ପଲ୍ କଥା, ଏଇଟା constant, e to the power x derivative e to the power x, କିନ୍ତୁ ସେ ଇ ନଥିଲା। ବାକି ଏଇ ଟର୍ମଟା ଆମର ଅଲରେଡ଼ି ଥରେ ଆପିୟର୍ସ ହେଇଥିଲା, I p by h cut appears ହେଇଥିଲା। ଏବେ ପୁଣି ଯେତେବେଳେ ୟାର ଆଉ ଥରେ ଡେରିଭେଟିଭ୍ସ କରିବି, ପୁଣି I p by h cut appears ହେବ, ଯାହାଫଳରେ ମୁଁ ଲେଖିପାରିବି ଯେ I square p square by h square। ଧ୍ୟାନ ଦିଅ, ଏଥର କ'ଣ ହେଉଛି ନା del square psi by del x square a e to the power minus I by h cut E t minus p x। ଆରମ୍ଭରୁ କହିଛି ଯେ I ନ I square equals to minus one। ତେଣୁ ଏଇ ଜାଗାରେ ଯେଉଁ I square ଲେଖା ହେଇଛି, I square ଜାଗା ତୁ ସିମ୍ପଲି ପୁଟ୍ କରିବୁ ମାଇନସ୍ ୱାନ୍, ଯାହାଫଳରେ କ'ଣ ହେଇଯିବ ନା minus p square by h cut square। ଏବେ ଲକ୍ଷ୍ୟ କଲୁ, ଏଇ ଯେଉଁ ଫଙ୍କସନ୍ ଦେଖୁଛୁ, ତୋର ସିମ୍ପଲି କ'ଣ? ଏଇଟା ତୋର ୱେଭ୍ ଫଙ୍କସନ୍ କି ନାହିଁ? ତ ଇଏ ଯେଉଁ ତୋର ୱେଭ୍ ଫଙ୍କସନ୍ ରହିଲା, ଏବେ ମୁଁ ୟା ଜାଗାରେ କ'ଣ ପୁଟ୍ କରିପାରିବି ନା ସିମ୍ପଲି ସାଇ ପୁଟ୍ କରିବି। ତ ଇଏ କ'ଣ ହେବ ନା del square psi by del x square, ୟାକୁ ଫ୍ରଣ୍ଟକୁ ଆଣୁଛି, minus p square by h cut square। ଏଇ ତୋରଟା କ'ଣ ହେଲା ନା ତୋର ସିମ୍ପଲି ଏଇଟା କ'ଣ ହେଲା? ସାଇ ୱେଭ୍ ଫଙ୍କସନ୍। ତେଣୁ ଏଇ ପ୍ଲେସ୍ରେ ମୁଁ ପକେଇବି କ'ଣ? ସାଇ ୱେଭ୍ ଫଙ୍କସନ୍ ପୁଟ୍ କଲି। ଏବେ ଦେଖ, ଏଇ ଯେଉଁ ଏଚ୍ କଟ୍ ସ୍କୋୟାର ଡିଭାଇଡ୍ସ ହେଇକିନି ଅଛି, ଏ ଲେଫ୍ଟ ସାଇଡ୍ ଗଲେ ମଲ୍ଟିପ୍ଲାଏ ହେଇଯିବ। ଆଉ ମଲ୍ଟିପ୍ଲାଏ ହେଇକିନି କ'ଣ ହେଉଛି ନା ମଲ୍ଟିପ୍ଲାଏ ହେଇକିନି ହେବ କେତେ ନା h cut square del square psi by del x square minus p square by psi। ତ minus p square psi by ଏତିକି ଯଦି ମୁଁ ପ୍ଲସ୍ ପି ସ୍କୋୟାର ସାଇ କରିବି by multiplying minus sign in both side, multiplying minus in both side, we have minus ଟା multiply କଲେ ଏ minus minus plus, ତାମାନେ p square psi equals to h cut square del square psi by del x square। ଏ ମନେକର ଇକ୍ୱେସନ୍ 4। ଫ୍ରେଣ୍ଡସ୍, ଏବେ ଆମକୁ ଫ୍ରେଣ୍ଡସ୍ ଦେଖିବାର କ'ଣ ଅଛି? ଆମେ କାହିଁକି ଏତେ ସବୁ ଡିଫରେନ୍ସିଏଟ୍ କଲେ? ମୁଁ କାହିଁକି ୟାକୁ ଟାଇମ୍ ରେସ୍ପେକ୍ଟ ଡିଫରେନ୍ସିଏଟ୍ କଲି ୱାନ୍ ଟାଇମ୍ସ, ୟାକୁ କାହିଁକି ପୋଜିସନ୍ ଏକ୍ସ ରେସ୍ପେକ୍ଟ ଡିଫରେନ୍ସିଏଟ୍ କଲି ଟ୍ୱାଇସ୍, କାହିଁକି ଡିଫରେନ୍ସିଏଟ୍ କଲି? ଦେଖ, ଟୋଟାଲ ଯାହା ବି ଖେଳ ଅଛି, ଏବେ ଆମେ ଦେଖିବା ଯେ ଆକ୍ଚୁଆଲି ଏସବୁ କାହିଁକି ଆମେ ଡିଫରେନ୍ସିଏଟ୍ କଲେ, ଆମେ କାହିଁକି ଡେରିଭେଟିଭ୍ସ କଲେ। ଦେଖ, ଆମେ ଆସ୍ୟୁମ୍ କ'ଣ କରୁଛନ୍ତି? ଆମେ ଆସ୍ୟୁମ୍ କରୁଛନ୍ତି ଗୋଟେ ପାର୍ଟିକଲ୍ସଟେ କ'ଣ ହେବା ଦରକାର ନା ଗୋଟେ ପାର୍ଟିକଲ୍ସଟେ ରିଲେଟିଭିଷ୍ଟିକ୍ ପାର୍ଟିକଲ୍ସ ହେବା ଦରକାର। କ'ଣ particles? We assume a non relativistic particles. We assume a non relativistic particles. Friends, ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ ଯେ ଗୋଟେ ନନ୍ ରିଲେଟିଭିଷ୍ଟିକ୍ ପାର୍ଟିକଲ୍ସ କହିଲେ କ'ଣ ଆଉ ରିଲେଟିଭିଷ୍ଟିକ୍ ପାର୍ଟିକଲ୍ସ କହିଲେ କ'ଣ। The particles whose speed is very very less than as compared to the speed of light is called as a non-relativistic particles. ଯେଉଁ ପାର୍ଟିକଲ୍ସ ସ୍ପିଡଟା ମନେ ସ୍ପିଡ ଭି ହଉ, ଯେଉଁ ପାର୍ଟିକଲ ସ୍ପିଡଟା ଲାଇଟ୍ର ସ୍ପିଡଠୁ ବହୁତ ବହୁତ କମ୍ ହେବ, ବହୁତ ବହୁତ କମ୍ ହେବ, ତମେ ତାକୁ କହିପାରିବ ନନ୍ ରିଲେଟିଭିଷ୍ଟିକ୍ ପାର୍ଟିକଲ୍ସ। ସେମିତି ରିଲେଟିଭିଷ୍ଟିକ୍ ପାର୍ଟିକଲ୍ସ କହିଲେ ଯେଉଁ ପାର୍ଟିକଲ୍ସର ସ୍ପିଡଟା ଲାଇଟ୍ର ସ୍ପିଡ ସହିତ କମ୍ପାରେବଲ୍ ବା ନିୟରଲି ସେମ୍ ହେବ, ତମେ ତାକୁ କହିବ ରିଲେଟିଭିଷ୍ଟିକ୍ ପାର୍ଟିକଲ୍ସ। କିନ୍ତୁ ଏଟା ଆମେ ଆସ୍ୟୁମ୍ କରୁଛନ୍ତି ଯେ we assume that a non relativistic particles, ଆମେ ଗୋଟେ ନନ୍ ରିଲେଟିଭିଷ୍ଟିକ୍ ପାର୍ଟିକଲ୍ସ ପାଇଁ ଆସ୍ୟୁମ୍ କରୁଛନ୍ତି। ତାହେଲେ ନନ୍ ରିଲେଟିଭିଷ୍ଟିକ୍ ପାର୍ଟିକଲ୍ସ, ସେ ପୁଣି ଯେଉଁ ପ୍ରୋପାଗେଟ୍ କରୁଥିଲା ମନୋକ୍ରୋମାଟିକ୍। କହିଲେ ପିଲେ କ'ଣ ନା ମନୋକ୍ରୋମାଟିକ୍ କହିଲେ constant angular frequency, constant angular frequency, undamped ହେଇଥିବ ପୁଣି, constant angular frequency and undamped. Undamped କଲେ ଏମିତି ଡ୍ୟାମ୍ପିଂ କରିବ ନାହିଁ, ଅନଡ୍ୟାମ୍ପଡ ମାନେ constant amplitude, undamped means constant amplitude. ତ ଆମେ ଆସୁମ୍ କରୁଛେ particles must be relativistic, monochromatic wave ଆସୁଛି, monochromatic means angular frequency constant, ଆଉ ସେଟା undamped, undamped means amplitude constant ହେଇଥିବ। ଏସବୁ ଯାହା ବି ଜିନିଷ ହେଇଯିବ। ତାହେଲେ ଆମେ ଗୋଟେ ଟୋଟାଲ ଏନର୍ଜି, ତାହେଲେ ସେ ପାର୍ଟିକଲ୍ସର ଟୋଟାଲ ଏନର୍ଜି କେତେ ହେବ including forces, total energy of a particles, total energy କ'ଣ ହେବ ନା total energy equals to kinetic energy plus potential energy, kinetic energy plus potential energy. ତ ଏଇ ଯେଉଁ ଇ ସାଏ, ୟାକୁ ମୁଁ ଏପଟେ ଲେଖିଦେଉଛି, ମୋର ଦରକାର ହେବ, ଏତେବେଳେ ସ୍କ୍ରିନସଟ୍ ନେଇଯା ବା ନୋଟ୍ସ ଅଛି ଡେସ୍କ୍ରିପସନ୍ ବକ୍ସରେ, ଇଏ ମୋର ଦରକାର ହେବ। ଏଇଟା ମୋର ଦରକାର ହେବ କ'ଣ? ଏଇଟା ମୁଁ ଲେଖିଦେଉଛି ସେ ଇକ୍ୱେସନ୍ଟା ମୋର ଏଇଟା କେତେ ଅଛି ନା E psi I h cut del psi by del t। ଏ ତୁ ପାଇଛୁ, ଇକ୍ୱେସନ୍ 3 ଅଲରେଡ଼ି ପାଇଯାଇଛୁ, ଏଟା ମୁଁ ଲିଭେଉଛି ଏବେ। ଏବେ ଦେଖ, total energy E, kinetic energy କହିଲେ କ'ଣ ନା କାଇନେଟିକ୍ ଏନର୍ଜି ଅଫ୍ ପାର୍ଟିକଲ୍ସ କହିଲେ the energy possesses by virtue of its motion is called as kinetic energy, having formula half mv square. Multiplying m in numerator and denominator, m multiply କରୁଛି, divides କରୁଛି, so that m square v square by m. Momentum formula p equals to mv. So here half m square v square means p square by m. So we can write p square by 2m. So in place of kinetic energy we can write p square by 2m, and in case of potential energy we simply write v. ତାହେଲେ ଏବେ ମୋର ମୋମେଣ୍ଟମ୍ ଟର୍ମ କନଭର୍ଟ ହେଇଗଲା। ଏବେ ସିମ୍ପଲ୍ କ'ଣ କରୁଛି ନା ମୁଁ ଗୋଟେ ୱେଭ୍ ଫଙ୍କସନ୍ ମଲ୍ଟିପ୍ଲାଏ କରୁଛି, multiplying psi xt, multiplying psi xt in both side of above equation, in both side of above equation. ତ ଏଇ ଉପର ଇକ୍ୱେସନରେ ମୁଁ ଉଭୟ ପଟ ସାଇଡ୍ ଏବେ ସାଇଟା ମଲ୍ଟିପ୍ଲାଏ କରୁଛି। ସାଇଟା ମଲ୍ଟିପ୍ଲାଏ କ'ଣ ହେବ ଏଟା ପିଲେ ନା friends, E psi equals to p square by 2m psi plus v psi. Simple, we multiply psi xt in both side, psi xt. ଦେଖ ପିଲା, ମୁଁ psi xt କାହିଁକି ନେଇଛି ୱେଭ୍ ଫଙ୍କସନ୍? କାହିଁକି ନା ମୁଁ ଫାଷ୍ଟ ଡିରାଇଭ୍ କରୁଛି time dependent Schrodinger equation in one dimension. In one dimension ମୁଁ ବାହାର କରୁଛି ଯେତେବେଳେ କି ପାର୍ଟିକଲ୍ସଟା ମୋର ପଜିଟିଭ୍ ଏକ୍ସ ଡିରେକ୍ସନ୍ ଯାଉଛି। ପଜିଟିଭ୍ ଏକ୍ସ ଡିରେକ୍ସନ୍ ମିନ୍ସ କ'ଣ ନା ଆମର ପାର୍ଟିକଲ୍ସଟା ଇଏ ଆମର ଏକ୍ସ ଆକ୍ସିସ୍, ଇଏ ପଜିଟିଭ୍ ଏକ୍ସ ଆକ୍ସିସ୍, ତାମାନେ ପାର୍ଟିକଲ୍ସଟା ଆମର ଏମିତି ଡିରେକ୍ସନ୍ ମୁଭ୍ କରୁଛି। ମୁଁ ଶ୍ରୋଡିଞ୍ଜର ଇକ୍ୱେସନ୍ ବାହାର କରୁଛି, ଟାଇମ୍ ଡିପେଣ୍ଡେଣ୍ଟ ଶ୍ରୋଡିଞ୍ଜର ଇକ୍ୱେସନ୍ ବାହାର କରୁଛି ଇନ୍ ୱାନ୍ ଡାଇମେନସନ୍, ତାପରେ ତାକୁ ମୁଁ ଜେନେରାଲାଇଜ୍ କରିଦେବି ଥ୍ରୀ ଡାଇମେନସନ୍କୁ। ତ ସିମ୍ପଲ୍ ଇକ୍ୱେସନ୍, ଏ ଉପର ଇକ୍ୱେସନ୍ରେ ମୁଁ ସିମ୍ପଲ୍ ସାଇଟା ମଲ୍ଟିପ୍ଲାଏ କରୁଛି। ଏବେ ଦେଖ, କଥା ବୁଝିହେଲା। ଏବେ ତାହେଲେ ଆମେ କାହିଁକି ଏତେ ସବୁ ଡିଫରେନ୍ସିଏଟ୍ କରୁଥିଲେ, ଆମେ କାହିଁକି ଏସବୁ କରୁଥିଲେ ନା ଇ ସାଇ ଆଉ ପି ସ୍କୋୟାର ସାଇ ପାଇବା ପାଇଁ। ଦେଖେ, ଇକ୍ୱେସନ୍ 3ରେ ମୁଁ ଇ ସ୍କୋୟାର ସାଇ ପାଇଛି, ପି ସ୍କୋୟାର ସାଇ ଇକ୍ୱେସନ୍ 4ରେ ପାଇଛି। ସିମ୍ପଲ୍ କଥା, ଏ ଇ ସାଇ ଆଉ ପି ସ୍କୋୟାର ସାଇ ପାଇବା ପାଇଁ ମୁଁ ସିମ୍ପଲ୍ ତାକୁ ଡେରିଭେଟିଭ୍ସ କରିଥିଲି। ଏବେ ଇ ସ୍କୋୟାର ଇ ସାଇ ଆଉ ପି ସ୍କୋୟାର ସାଇରେ ଭ୍ୟାଲ୍ୟୁ ପୁଟ୍ କରିଦେ। ତାମାନେ ଇ ସାଇ ଜାଗାରେ ମୁଁ କ'ଣ ଲେଖିବି? ଇ ସାଇ ଜାଗାରେ ମୁଁ ଲେଖିବି I h cut del psi by del t equals to p square psi ଜାଗାରେ ମୁଁ ଲେଖିବି h cut square by h cut square del square psi by del x square। ଏ ତଳେ 2m ଅଛି, ତ h cut square by 2m plus v, plus v। ତ ଏଇ ଇକ୍ୱେସନ୍ ଦେଖେ, ପ୍ଲସ୍ ଭି, ସେପଟେ ସାଇ ଅଛି, ତ ପ୍ଲସ୍ ଭି ସାଇ। ତ ଇହା ତୋର ଏନର୍ଜି ଟର୍ମ, ତାମାନେ ଇହା I h cut del psi by del t Equals to minus, sorry, ଏଇଟା ମାଇନସ୍ ଏଚ୍ କଟ୍ ସ୍କୋୟାର ଥିଲା, ପି ସ୍କୋୟାର, ସରି ପିଲେ, ଏଇଟା p square psi equals to କ'ଣ ଥିଲା ଆମର? ସରି, ମାଇନସ୍ ଏଚ୍ କଟ୍ ସ୍କୋୟାର ଥିଲା। ଦେଖିଦିଅ ଇକ୍ୱେସନଟା। ମୋର ପି ସ୍କୋୟାର ସାଇ ପ୍ଲେସ୍ରେ କ'ଣ ଥିଲା ନା ମାଇନସ୍ ଏଚ୍ କଟ୍ ସ୍କୋୟାର ଥିଲା। ଡେରିଭେସନ୍ ଦେଖିଦେବ, ଯେଉଁ ମାଇନସ୍ ସାଇନ୍ଟା ଆଣିଥିଲି। ସିମ୍ପଲ୍ ଏଇଟା ମାଇନସ୍। ତ ଏଇଥର ହେଲା I h cut del psi by del t equals to minus h cut square by 2m del square psi del x square plus b psi. This is the required Schrodinger equation, or you can write I h cut del psi by del t equals to h cap psi, h cap psi, where h cap is the Hamiltonian operator, where h cap is the Hamiltonian operator. ତ ଯଦି ଏଇ ରାଇଟ୍ ସାଇଡ୍ ମୁଁ ସାଇଟା କମନ୍ ନେବି, ସାଇଟା କମନ୍ ନେଲା ପରେ ଯାହା ରହିବ ତ ସେଇଟା ହେଉଛି h cap, where h cap is the Hamiltonian operator, that is minus h cut square by 2m del square by del x square plus v. This is your Hamiltonian operator, Hamiltonian operator, Hamiltonian operator. This is your Hamiltonian operator. Or you can say that I h cut del psi by del t is nothing but your E psi, is nothing but E psi, is nothing but E psi. So you can write E psi equals to h cut psi. ତ ଏନର୍ଜି ସବୁ ସମାନ ହେଇଗଲା। ତ this is your required Schrodinger equation in one dimension. This is the Schrodinger equation in one dimension. Schrodinger equation in one dimension. ଏ ତମର Schrodinger equation one dimension ହେଲା। ଏବେ ଆମେ ଜେନେରାଲାଇଜ କରିବା, ଥ୍ରୀ ଡାଇମେନସନକୁ ଜେନେରାଲାଇଜ କରିବା। ଦେଖା ଥ୍ରୀ ଡାଇମେନସନରେ କ'ଣ ହେଉଛି। Three dimension means wave function is varies space and time. Wave function is varies space and time. So in three dimension, generalizing in three dimension, generalizing in three dimension, the time dependent Schrodinger equation becomes the time dependent Schrodinger equation is becomes Schrodinger equation କ'ଣ ହବ ନା ଜେନେରାଲାଇଜ ମୁଁ କରୁଛି ତ କ'ଣ ହବ ନା I h cut del psi by del t। ଦେଖ, ଏ ସାଇଟା ୱେଭ୍ ଫଙ୍କସନ୍, ଏଇ ସାଇ ୱେଭ୍ ଫଙ୍କସନ୍ ତୋର କେମିତି ଭ୍ୟାରି କରୁଛି ନା ପୋଜିସନ୍, ସ୍ପେସ୍ ଆଉ ଟାଇମ୍, ସ୍ପେସ୍ ଆଉ ଟାଇମ୍। ତ ଆର୍ କହିଲେ space means x y z ତିନିଟା କୋଅର୍ଡିନେଟ୍ ରିପ୍ରେଜେଣ୍ଟ କରୁଛି। ତ ପୋଜିସନ୍ ବା ୟାକୁ ମୁଁ ଲେଖିପାରୁଛି ଏମିତି x y z and time. X y z ହେଲା ସ୍ପେସ୍ ଆଉ ଟି ହେଲା ଟାଇମ୍। ତ ଏଇଟା କ'ଣ ହେଇଯିବ? ତ ଇକ୍ୱେସନ୍ ଏ ବକ୍ସଟା କ'ଣ ହେବ ନା equation 5 becomes minus h cut square by 2m simple del square psi by del x square plus del square psi by del y square plus del square psi by del z square plus v x y z t psi. Potential is varies x y z time, ମାନେ ସ୍ପେସ୍ ଆଉ ଟାଇମ୍ ଉପରେ ପୋଟେନ୍ସିଆଲ ଫଙ୍କସନ୍ ଭ୍ୟାରି କରୁଛି। ତାହେଲେ ଏଇ ଜାଗାରେ ଫ୍ରେଣ୍ଡସ୍ ତ ମନେ ପକାଅ, ଡେଲ୍ ଗ୍ରେଡ୍ ପଢ଼ିଛ, del by del x plus del by del y plus del by del z। ତ when del square means Laplace operator, del square ତ କ'ଣ ହେଉଛି ନା ଲାପ୍ଲାସ୍ ଅପରେଟର। ତ ଲାପ୍ଲାସ୍ ଅପରେଟର କ'ଣ ନା del square by del x square, del square by del y square plus del square by del z square. ତାହେଲେ ଏ ବକ୍ସଟା ତୋର କ'ଣ ହେଉଛି ନା simple it becomes Laplace operator. So we can write I h cut del psi by del t. ଏଟା wave function vary space and time. R x y z place ମୁଁ R ଲେଖୁ ସ୍ପେସ୍ ରିଲେଟ୍ କରୁଛି। ଏଥର minus h cut square by 2m, ଏଟା ସିମ୍ପଲ୍ ଲେଖୁଛି ଡେଲ୍ ସ୍କୋୟାର, ସାଇଟା କମନ୍ ଅଛି ତ del square psi plus v psi r t, plus v psi r t। ଏ ତ ସିମ୍ପଲ୍ ହେଉଛି Schrodinger equation in three dimension. The Schrodinger equation, this is your Schrodinger equation in three dimension. Schrodinger equation in three dimension.
ତ this is your Schrodinger equation three dimension: I h cut del psi rt by del t minus h cut square by 2m del square psi plus v psi rt. ଏଟା Schrodinger equation three dimension ହେଲା। ଏବେ ତୁ ଯଦି ହାମିଲଟୋନିଆନ ଅପରେଟର ସାହାଯ୍ୟରେ ଲେଖିବୁ, ହାମିଲଟୋନିଆନ ଅପରେଟରରେ ଇଏ କ'ଣ ହେବ? In Hamiltonian operators it becomes I h cut del psi by del t equals to minus h cut square, sorry, ହେଲା simple h cut psi, where h cut right hand side ରୁ psi ଗଲା ପରେ, କମନ ଗଲା ପରେ ଯାହାର ଆସେ Hamilton operator, that is minus h cut square 2m del square plus v. This is your Hamiltonian operator, Hamiltonian operators. ବୁଝିଲା? ତ this equation is the three time dependent Schrodinger equation in three dimension. ତ ଆଶା କରୁଛି ଭିଡ଼ିଓ ତୁମକୁ ପସନ୍ଦ ହେଇଥିବ। ଯଦି ତୁମକୁ ଭିଡ଼ିଓ ପସନ୍ଦ ହେଉଛି, ତାହେଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। Thank you.